କୋରାପୁଟର ଟ୍ରାଇବାଲ୍ ଫେଷ୍ଟିଭାଲ୍ ଯେଉଁ ହେବ 25ତମ ପରବ ମହୋତ୍ସବ, ତା'ର ପ୍ରାରମ୍ଭିକ ପୂଜା ସ୍ଥାନୀୟ ଠାକୁରାଣୀ ନିଶାଣିମୁଣ୍ଡାଙ୍କ ଠାରେ ପ୍ରାରମ୍ଭିକ ପୂଜା ହେଇକି ଆରମ୍ଭ ହେଲା। ଏହାପରେ ଆମେ ତେନ୍ତୁଳିଗୁମା ଯିବୁ, ସେଇଠୁ ଆଜିର ଉଦଯାପନୀ କାର୍ଯ୍ୟକ୍ରମ।
ଆଜି ଆମର ଯେଉଁ ପରବ 2022 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଉଦ୍ଘାଟନୀ ଉତ୍ସବର ଯେଉଁ ପୂଜା କାର୍ଯ୍ୟଟା ଆମେ ଆମର ଗ୍ରାମଦେବୀ ମା ନିଶାଣିମୁଣ୍ଡାଙ୍କ ଠାରେ ଆଜି ଆରମ୍ଭ ହେଇଛି। ଏଠି ଆମେ କୋରାପୁଟ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର୍ସ ଆସିଛୁ, ସମସ୍ତ କର୍ମକର୍ତ୍ତା ଆସିଛନ୍ତି, କିଛି କିଛି ବୁଦ୍ଧିଜୀବୀ ଆସିଛନ୍ତି, ଆମର ଯେଉଁ ନିଶାଣିମୁଣ୍ଡା ମାଆର ପୂଜକ ସିଏ ଅଛନ୍ତି। ସମସ୍ତେ ଆସିକିନା ଏଇଠି ଗୋଟେ ପୂଜା ଅର୍ଚ୍ଚନା ଆମର ଏବେ ଆରମ୍ଭ ହେଲା। ଆମେ ଏଇଠି ଶୁଭ ଦେଇକିନା ଆମେ ବର୍ତ୍ତମାନ ବାହାରିବୁ ତେନ୍ତୁଳିଗୁମା। ସେଇଠି ଆମର ଯେଉଁ ମାଆଙ୍କ ପାଖରେ ସେଠି ପୂଜା ହେଇ ସେଇଠୁ ଆମର ମଶାଲ ବାହାରିବ।
ନିଶାଣିମୁଣ୍ଡା ଯେମିତି ଆମର ସବୁ ଗ୍ରାମ ଦେବତୀ ଥାଆନ୍ତି, ସେମିତି କୋରାପୁଟର ନିଶାଣିମୁଣ୍ଡା ହେଉଛନ୍ତି ମୁଖ୍ୟ ଲୋକ, ଯେଉଁଠୁ ସବୁ ପର୍ବ ଆମର ଯେଉଁଟା ଆରମ୍ଭ ହେଉଛି। ସେଇଠୁ ଆମେ ଆଜି ପୂଜା ପ୍ରାରମ୍ଭ କରିକି ଠାକୁରାଣୀଙ୍କ ଠାରୁ ଆଜ୍ଞାମାଳ ନେଇକିନା ଆମର ଯେଉଁ ପରବ ମାସେ ଧରିକିନା ଯେଉଁ ପରବ ପାଳନ ହେବ, ଏଇଟା ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ। ସେଇ ଆଜ୍ଞାମାଳ ନେଇକିନା ଏବେ ତେନ୍ତୁଳିଗୁମା, ଯେଉଁଟା ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମସ୍ଥଳୀ, ସେଇଠି ଆମେ ପରବର ଶୁଭାରମ୍ଭ କରିବୁ।